ଆଜି ଗୋଟେ ବହୁତ ଖୁସି ଲାଗୁଛି, ଆମର ଗଣପର୍ବ ହଉଛି ନୂଆଖାଇ। ତ ନୂଆଖାଇ ସରିଲେ ସରିଲେ ଗୋଟେ ଭେଟଘାଟ ପ୍ରୋଗ୍ରାମ ଆମର ଏରିଆରେ ସବୁଠାରେ ଚାଲସି। ପ୍ରତ୍ୟେକ ଗାଁ ଗାଁରେ ନୂଆଖାଇ ଭେଟଘାଟ ସବେ କୁଟୁମ ଜମା ହେଇକି ସବୁ ବଢ଼ିଆ ଲାଗ୍ସି। ତ ଆମେ ଏଇ ସଂଗଠନ ଯେତେବେଳେ ବାହାରିଲା ତିଆରି ବି କରୁ, ଆଉ ଇନ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ବିଗତ ଦିନ ତମେ ଯେନ୍ ଆନ୍ଦୋଳନ 90 ଦିନ 3 ମାସ ଆନ୍ଦୋଳନ କରିଥିଲୁ, ସେଠାରେ ସବେ ତାମାନେ ଅନୁଭବ କରିଛନ୍ତି ଯେ ଇନ କିଏ ନେତା ନିছে, ଇନ ସବେ ଗୋଟେ ପରିଚୟ ମିଳିମିଶିକିରି ଗୋଟେ ପରିବାର ହିସାବରେ ସଂଗଠନ କେ ଆଗେ ନେବା ଆଉ ସରକାର ଠାନେ ଆମର ଦାବି ହାସଲ କରବାର ଲାଗି ଯାହା ଯାହା ପ୍ରକାର ଅବଲମ୍ବନ କରବାର କଥା, ଯେ ଯେ ପ୍ରକାର କୌଶଳ ଅବଲମ୍ବନ କରିବା, ସବୁ କୌଶଳ ଅବଲମ୍ବନ କରିକି ଆମେ ନିଜେ ଆମର ଦାବି ହାସଲ କରିବା। ବିଗତ ଦିନମାନକେ ଯେନ୍ ଅଲଗା ସଂଗଠନ ମାନେ ଠିକଠାକ ଠିଆ ଅଛନ୍, ସେମାନେ ସମସ୍ତେ ଶୀଘ୍ର ଓଡ଼ିଶା, ସମସ୍ତେ ଶୀଘ୍ର ଖୋଲି ସାରିଛନ୍ତି, ସେମାନେ କିଛି କାମ କରିছে। ତ ଆମର ଉପରେ ହିଁ ସମସ୍ତଙ୍କର ଭରସା ଅଛି, ମିଳିତ ମଞ୍ଚ ଉପରେ ସମସ୍ତଙ୍କର ଭରସା ଅଛି। ଆଉ ଆମର ମିଳିତ ମଞ୍ଚ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଶୀଘ୍ର ସମାଧାନକେ ନ୍ୟାୟ ଦେବା এই ଆଶା ଆଉ ବିଶ୍ୱାସ।
ଏବଂ ଆମର ଭଉଣୀମାନଙ୍କର ଏଇ ଅଛି ଏଇ ମଞ୍ଚ ଗଠନ କରିବେ ଆଉ ସେମାନେ ସ୍ୱାକ୍ଷର କରନ୍ତି ଏବଂ ପଦପଦବୀର କୌଣସି ଲାଳସା ନାହିଁ। ଆଉ ଆମେ ସମସ୍ତେ ବିନା ପଦପଦବୀ ଲାଳସାରେ ଆମେ we believe in ଆମେ ହଉଛେ ଗୋଟିଏ ପରିବାର ଏବଂ ଆମେ ପରିବାର କିଛି ସାମର୍ଥ୍ୟ ଅଛି। ଆମେ କୌଣସି ପରିସ୍ଥିତି କଳାହାଣ୍ଡିରୁ ଯୋଉ ଭାଇଟି 5000 6 ପ୍ରକୃତରେ ସେମାନେ ହିଁ ପ୍ରକୃତ ଯୋଉ ଲଢୁଆ ଏବଂ ସବୁବେଳେ ଷ୍ଟ୍ରାଇକରେ ସେମାନେ ଅଧିକ ପରିମାଣରେ ଜଣାପଡ଼ନ୍ତି। ଆମ ମଞ୍ଚସ୍ଥ ଅତିଥିମାନଙ୍କୁ ଧନ୍ୟବାଦ, ଆମର ଉତ୍ତରପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସବୁ ଲଢୁଆ ଭାଇମାନଙ୍କୁ ପୁଣି ଅଭିବାଦନ ଜଣାଉଛି, ସଂଗ୍ରାମୀ ଅଭିବାଦନ ଜଣାଉଛନ୍ତି। ସମସ୍ତେ ଏକ ହୋଇ କାମ କରି।
आरोग्यं सुखसम्पदः शत्रुवृद्धि विनाशाय दीपज्योति नमोऽस्तु ते। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः।
तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
हरिः ओम्।
ସମସ୍ତ ଭଉଣୀମାନେ ଆଗରେ ବସନ୍ତୁ। ବର୍ତ୍ତମାନ ଆମର ସ୍ୱାଗତ କାର୍ଯ୍ୟକ୍ରମ ଚାଲିବ। ପୁରୀର ଭଉଣୀମାନେ ଆପଣମାନଙ୍କୁ ସ୍ୱାଗତ କରିବେ। ସେ ସୁନ୍ଦର ମୁହୂର୍ତ୍ତ ଯାହା ସାରା ଓଡ଼ିଶା ଅପେକ୍ଷାରେ ଥିଲା, ଆପଣମାନଙ୍କୁ ଆଜି ପ୍ରଥମ ଆମର ପ୍ରାନ୍ତରେ ଆପଣମାନଙ୍କୁ ସ୍ୱାଗତ କରିବେ। ଆମେ ଏତିକି ପ୍ରାର୍ଥନା କରିବା କେମିତି ଶୃଙ୍ଖଳିତ ଭାବେ, ପୁରା ଶୃଙ୍ଖଳିତ ଭାବେ ଆମେ ଆଜିର କାର୍ଯ୍ୟକ୍ରମକୁ ସାରିବା। ସମସ୍ତ ବଡ଼ ଭାଇମାନେ ଅଛନ୍ତି, ସମ୍ମାନ ସହକାରେ ଯାହାର ଯାହା ମତାମତ ଦେବେ, ପୁରା ସମ୍ମାନ ସହକାରେ ଆମେ ଆୟୋଜନ କରିବା। ୟା ପରେ ମୋ ବଡ଼ ଭାଇ ମଳୟ ଭାଇ କହିବି, ତାଙ୍କର ନେକ୍ସଟ କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ଆମର ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଭଉଣୀମାନେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଏ ପୁରୀ ମାଟିକୁ ଧନ୍ୟବାଦ, ବହୁତ ଧନ୍ୟବାଦ। ମାଇକ ଭାଇଙ୍କୁ ଟିକେ ସାଉଣ୍ଡ କମ କରିବା ପାଇଁ କୁହାଯାଉଛି।
ଧନ୍ୟବାଦ ସ୍ମୃତି ସାର୍, ଧନ୍ୟବାଦ। ଠିକ ଅଛି, ଧନ୍ୟବାଦ ସ୍ମୃତି ସାର୍। ସଭାମଞ୍ଚକୁ ଆମର ସେଇ ତିନି ଜଣ ବଡ଼ ଭାଇ, ଆମର ଗୁରୁଜନ ତିନି ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଭଗବାନ ଭାଇ, ପ୍ରଶାନ୍ତ ଭାଇ ଏବଂ ରତ୍ନ ଭାଇ ସଭା ପରିଚାଳନା କରିବେ। ହଁ, ଜାଣିନାହାନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରେଜିଷ୍ଟ୍ରେସନ କରିବେ, ଦୟାକରି ସମସ୍ତେ ରେଜିଷ୍ଟ୍ରେସନ କରିବେ। ଟିକେ ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବା, ଆମର ମିଡିଆ ଭାଇମାନେ ଅଛନ୍ତି, ଟିକେ ଆଗରୁ ସଭାମଞ୍ଚ ଆଗରୁ ଶର୍ମିଷ୍ଠା ଦିଦି।
ମଞ୍ଚ ଆଗରୁ ସଭା କାର୍ଯ୍ୟ ଆରମ୍ଭ ହେଲା। ଆମେ ଯେତେବେଳେ ମିଡିଆ ଭାଇମାନେ ଆସୁଛନ୍ତି, ଆମେ ତାଙ୍କୁ ଟିକେ ଏଇ ପାଖରେ ଏଇ ପଟରେ ଆମେ ଏଠି କଥା ଅଛି ରହିବା ପାଇଁ ଆମର ସଭାର ସଭାପତି ପରମିଶନ ଦେବେ, ସେଇ ସମୟରେ ଆମେ ଆସିବା, କହିବା। ବେଶୀ ଲମ୍ବା କଥା କହିବା ନାହିଁ, କାହିଁକିନା ବହୁତ ସମୟ ପଳେଇବ। ଆମେ ଜଣେ ଜଣେ ସମସ୍ତେ ଲମ୍ବା କଥା କହିଲେ। ଟୁ the ପଏଣ୍ଟରେ ଆମେ କହିବା ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା କଣ ହେବା ଦରକାର ଏବଂ ମଞ୍ଚର ଆଭିମୁଖ୍ୟ କଣ ରହିବା ଦରକାର। ମଞ୍ଚ ଏକ ସଂଗଠନ ରୂପେ ପ୍ରସ୍ତୁତ ହେଇସାରିଛି। ଆଜି ତାର ଜନ୍ମଦିନ। ଆଜି ଏ ପବିତ୍ର ଜନ୍ମଦିନରେ ଅନନ୍ତ ସାର୍ ଯେଉଁଭଳି ଶ୍ଲୋକ ଉଚ୍ଚାରଣ କରି ଆମ ନବଜାତ ଶିଶୁର ଜନ୍ମ ସମୟରେ, ଜନ୍ମ ମୁହୂର୍ତ୍ତରେ ମନ୍ତ୍ରମୁଗ୍ଧ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପୀଠରେ, ଜଗନ୍ନାଥଙ୍କ ଧାମରେ, ଏଇଥିରୁ ସ୍ପଷ୍ଟ ବାରି ହେଉଛି ଆମ ଶିଶୁଟି କିଭଳି ହେବ। ତେଣୁ ଭଗବାନ କରନ୍ତୁ ଆମ ଶିଶୁ ସୁନ୍ଦର ସାବଲୀଳ ହେଉ ଏବଂ ଏ ଶିକ୍ଷକମାନଙ୍କର ଦୁଃଖ ସୁଖରେ ସାଥୀ ହେଉ। ଆଉ ସମସ୍ତଙ୍କୁ ସହଯୋଗ କରିବା ପାଇଁ କାମନା କରିବି। ଯାହାର ଯାହା କହିବାର ଅଛି ଆପଣ ମନ ଖୋଲି କହିପାରିବେ। ଏଠି କାହାରି କିଛି ରେଷ୍ଟ୍ରିକ୍ସନ ନାହିଁ, କିନ୍ତୁ ଟିକେ ସମୟ କମ ଭିତରେ, ସମୟ ଆମେ ବେଶୀ ବିଳମ୍ବ କରିବା ନାହିଁ। ଭଉଣୀମାନେ ବି ଆସୁଛନ୍ତି, ଗୁରୁମା ମାନେ ରେଜିଷ୍ଟ୍ରେସନ କରିବେ, ମୁଁ ଅନୁରୋଧ କରିବି ଗୁରୁମାମାନଙ୍କୁ ଏବଂ ଆମ ପ୍ରଶାନ୍ତ ବରାଳ ଭାଇଙ୍କୁ ଅନୁରୋଧ କରିବି ସଭା, ପ୍ରଶାନ୍ତ ବରାଳ ଭାଇଙ୍କୁ ଅନୁରୋଧ କରିବି ସଭା କାର୍ଯ୍ୟ ଆଗେଇ ନେବୁ।
ଜୟ ଜଗନ୍ନାଥ, ଜୟ ଗୁରୁ ଶିବ। ଆଜି ନୂତନ ଭାବରେ ଗଠିତ ହେବାକୁ ଯାଉଛି ଓଡ଼ିଶା ସଂଗଠନ ଆବଶ୍ୟକତା କାହିଁକି ପଡ଼ିଲା ତା ବିଷୟରେ ଆଲୋଚନା ହେବ। ତା ପୂର୍ବରୁ ଏବଂ ସମ୍ମୁଖରେ ପ୍ରମୁଖ ଭାବରେ ଉପସ୍ଥିତ ଥିବା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଏବଂ ପ୍ରତ୍ୟେକ ଗୃହରୁ ଫୁଟି ଆସିଥିବା ବିଚକ୍ଷଣ ନେତୃତ୍ୱବୃନ୍ଦଙ୍କୁ ମୋ ତରଫରୁ ନବସ୍ୱପ୍ନ ସଂଗଠନ ସ୍ୱାଗତ ଏବଂ ନମସ୍କାର ଜଣାଉଛି। ଆପଣମାନେ ଆଜି ଏତେ ମାତ୍ରାରେ ଏଠାରେ ପୁରୀରେ ଏକତ୍ରିତ ହୋଇ ନୂତନ ସଂଗଠନ ଗଠନ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରୟାସ କରିଛନ୍ତି ତାକୁ ସାଧୁବାଦ, ଧନ୍ୟବାଦ। କ'ଣ ଦେଲେ ବା କେତେ କ'ଣ ହେବ କିଛି ଠିକ୍ କରିପାରୁନି। ଯେତେ ମୁଁ ଖୁସି ଆଜି ଯେ ଓଡ଼ିଶାର ଶିକ୍ଷକ ଜାତି ଏବେ ବି ଜାଗ୍ରତ ଅଛି, ନିଜର ଦାବି ସରକାରଙ୍କୁ ଛଡ଼ାଇ ଆଣିବା ପାଇଁ ପ୍ରୟାସ କରୁଛି ଏବଂ ସେ କେବେ ବି ମରିନି, ମରିବନି। ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଆଜି ମିଳିତ ମଞ୍ଚ ଗଠନ କରିଥିଲେ ତାହା ଯେତେବେଳେ ସଫଳ ପାର୍ବତୀ ଗୁରୁମା ଆଉ ଯେଉଁମାନଙ୍କୁ ମୁଁ ନ ଜାଣିଛି, ମୁଁ ତାଙ୍କର ଗୁରୁମା, ଏମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏମାନଙ୍କର ଅବିରତ ସବୁବେଳେ ଗୋଟେ ପ୍ରୟାସ ଭିତରେ ଅଛନ୍ତି ଯେ ଆମେ ଶିକ୍ଷକମାନଙ୍କ ପାଇଁ କିଛି କରିବୁ। ଯେହେତୁ ଶିକ୍ଷକ ଭାଇ ଭଉଣୀମାନେ ଆମ ସାଥିରେ ଅଛନ୍ତି। ମୁଁ ଦେଖିଛି ଅତୀତରେ ପୂର୍ବ ସମୟରେ ଯେଉଁ ପରିସ୍ଥିତି ନେଇକରି ଆମର ଯେଉଁ ମିଳିତ ମଞ୍ଚ ଯେଉଁ 105 ଦିନ ପର୍ଯ୍ୟନ୍ତ ଯେଉଁ ଆପ୍ରାଣ ଚେଷ୍ଟା ଉଦ୍ୟମ କରିଥିଲା, ତାଠାରୁ ବଡ଼ କଷ୍ଟ ଆଉ କୌଣସି ସଂଗଠନ କରିପାରିବ ନାହିଁ। ଏମାନଙ୍କ ପାଖରେ ସେହି ବଳ ଅଛି, ସେହି କ୍ଷମତା ଅଛି, ସେହି ନେତୃତ୍ୱ ଅଛି, ଯାହା ଆଗାମୀ ଦିନରେ ଆମେ ଦେଖିବା, ଓଡ଼ିଶା ଦେଖିବ। ସେ ଭାବିଛନ୍ତି ଯେ ଓଡ଼ିଶା ସରକାର ଯିଏ ବି ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି, ସେ ଭାବିଛନ୍ତି ଯେ ସରକାର ଯାହା କରିବ ସେଇଆ, ସଂଗଠନ କଲେ କିଛି ନାହିଁ। ଏଇ ମିଳିତ ମଞ୍ଚ ମାଧ୍ୟମରେ ଆମେ ତାଙ୍କୁ ଏକାଠି କରିଥିଲୁ, ତିନିଟାକ ସଂଗଠନକୁ ଡାକିକି ବସେଇଥିଲୁ। ଗୋଟେ ନୂତନ କମିଟିର ତିଆରି ହେଇଥିଲା ଯେ ସରକାର ସେଥିରେ ଯାଇ ଆଲୋଚନା କରିବ ଏବଂ ଆମ ଦାବି ବାବଦରେ ତାକୁ ଅବଗତ କରିବ। ସେ ଦାବି ଗୁଡ଼ିକ ଆମର ହେଲା, ଏ ଯୋଉ କ୍ୟାଡରଟା ହେଲା, ସେ କ୍ୟାଡରରେ 5 ଶିକ୍ଷକମାନଙ୍କୁ କିଛି ମିଳିଲା ନାହିଁ। ତାହାର ପ୍ରତିବାଦ କରିବାକୁ ଯାଇ ଆଜି ମିଳିତ ମଞ୍ଚ ଯେଉଁମାନେ ବିନା ସେମାନେ ଆଲୋଚନା କଲେ, ଆମେ ଯଦି ଗୋଟେ ନୂତନ ମଞ୍ଚ ନ କରିବା, ଏ ତିନି ସଂଗଠନ, ତାହେଲେ ଆମର କିଛି ଫଳ ହବ ନାହିଁ। ଶିକ୍ଷକ ଜାତି ସବୁବେଳେ ଏମିତି ଅବହେଳିତ ହେଇ ମାନେ ପାହାଡ଼ ତା ପଥର ତଳେ ଚାପି ହେଇ ରହିବ। ଯାହା ସରକାର ନିଷ୍ପତ୍ତି କରିବେ ତାହାକୁ ମାନି ନେବାକୁ ଏମାନେ ବାଧ୍ୟ ହେବେ। ତେଣୁ ଧନ୍ୟବାଦ ସବୁ ଭାଇମାନଙ୍କୁ। ଆପଣମାନଙ୍କ ପାଖରେ ଯୋଉ ଜୋଶ ଅଛି, ଯୋଉ ବଳ ଅଛି, ତାକୁ ଆଉ ଥରେ ପ୍ରତିପାଦିତ କରନ୍ତୁ ଏବଂ ନୂତନ ସଂଘକୁ ଆଗେଇ ନେବା ପାଇଁ ଯୋଉ ପ୍ରୟାସ ତାହାକୁ ସମସ୍ତେ ଚେଷ୍ଟା କରନ୍ତୁ। ସେ ପ୍ରୟାସଟା ଯଦି ଜାରି ରହିବ, ଆମ ପାଖରେ ଯୋଉ ଶକ୍ତି ଅଛି, ଯୋଉ ମଣିଷ ପଡ଼ିବା ଯୋଉ ବଳ ଅଛି, ଆମେ ତାକୁ ବିନିଯୋଗ କଲେ ଯୋଉ ତରିକା ଅବଲମ୍ବନ କରିବା, ମୁଁ ଏ ନେତୃତ୍ୱ ମାନେ ଯୋଉ ଆଜି ନୂତନ ଭାବରେ ଗୋଟେ ସଂଗଠନ ଗଠନ ହେବ, ଯୋଉ ନେତୃତ୍ୱ ମାନେ ଆସିବେ, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନଙ୍କର କାର୍ଯ୍ୟଧାରାକୁ ସେମାନେ ସ୍ଥିର କରିବେ ଏବଂ ସରକାର ପାଖେ ନିଶ୍ଚିତ ଗୋଟେ ଭଲ ବାଟ ଗୋଟେ ରୋଡ ମ୍ୟାପ୍ କରିବେ। ସରକାର ପାଖେ ପହଞ୍ଚିକିରି ଆମର 17 ମସିହାରେ ଆମେ ପ୍ଲସ୍ 2 ସିଟିର ମାନ୍ୟତା ପାଇଲେ, କିନ୍ତୁ ଆମେ ଆମ ଅଧିକାର ପାଇଲେନି। ଆମର ଯୋଉ 2800 ଗ୍ରେଡ୍ ପେ ତାକୁ ଆମେ ପାଇଲେନି। ସେଇଟା ଆମର ପ୍ରଥମ ରାଲି ଥିଲା। ତାପରେ ସରକାର ଯେତେବେଳେ ଅନାୟୋଜିତ ଭାବରେ ହାଇସ୍କୁଲ ବାଲାକୁ ଦେଇଦେଲେ, ତାଙ୍କର 6 ବର୍ଷ ମିଶେଇ ଦେଲେ ଏବଂ ତମେ ଏ କଣ୍ଟ୍ରାକ୍ଚୁଆଲ ତମର ନୁହଁ, ତମେ ଏଗୁଡ଼ା ପାଇପାରିବ ନାହିଁ। ତେଣୁ ଆମେ ଆମରି ଠାରୁ ଆରମ୍ଭ ହେଇଥିଲା 2001 ମସିହାରେ କଣ୍ଟ୍ରାକ୍ଚୁଆଲ ଚାକିରି, କିନ୍ତୁ ଆମେ ପାଇବୁନୁ, 4 ମସିହାରେ ଆରମ୍ଭ ହେଇଥିବା ଲୋକ ଆଗ ପାଇବେ। ଆଉ ତେଣୁ ଦୁଃଖ ପରିତାପର ବିଷୟ କିଛି ନାହିଁ। ତେଣୁ ଆପଣମାନେ ନିଜକୁ ମାନେ ଶକ୍ତ କରନ୍ତୁ, ନିଜକୁ ଦୃଢ଼ କରନ୍ତୁ ଏବଂ ଏ ସଂଗଠନକୁ ଆଗେଇ ନେବା ପାଇଁ ଯେତେ ପ୍ରକାର ପ୍ରୟାସ ଅଛି କରନ୍ତୁ, ଆଉ ଯୋଜନା ମଧ୍ୟ କରନ୍ତୁ। ଯଦି ଆପଣମାନେ ଯୋଜନା ନ କରିବେ, ସେମାନେ ଆଉ ଯୋଉ ତିନିଟା ସଂଗଠନ ଅଛନ୍ତି, ଆମେ ତାକୁ ବାହାର କରିବାକୁ ଚେଷ୍ଟା କରୁଛୁ, ସେମାନେ ପୁଣି ଆପଣମାନଙ୍କୁ ପୁଣି ପଶିବେ, ତା ଭିତରେ ଭାଙ୍ଗିଦେବେ।